ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେହି ସବୁ ସଂକେତ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣଙ୍କୁ ସେହି ସବୁ ସଂକେତ ମିଳିଥାଏ, ତେବେ ବୁଝି ନିଅନ୍ତୁ ଯେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିସାରିଛନ୍ତି। ତେବେ ଆଉ ଡେରି ନକରି ଚାଲନ୍ତୁ ସେହି ସଂକେତ ବିଷୟରେ ଜାଣିବା। ତ ବନ୍ଧୁଗଣ, ଏହିସବୁ ସଂକେତ ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ କିଛି କହିବାକୁ ଚାହୁଁଛି କି ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଯେଉଁ ସଂକେତ ବିଷୟରେ କହିବାକୁ ଯାଉଛି, ଯଦି ଆପଣଙ୍କୁ ଏମିତିଆ ସଂକେତ ମିଳୁଥାଏ, ତେବେ ଆପଣ ଜାଣି ରଖନ୍ତୁ ଯେ କି ଆପଣଙ୍କ ପାଖକୁ ମା ଲକ୍ଷ୍ମୀଙ୍କର ଆଗମନ ହେଉଛି। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଫାଷ୍ଟ ସଂକେତ ବିଷୟରେ। ତ ବନ୍ଧୁଗଣ, ଫାଷ୍ଟ ସଂକେତଟି ହେଉଛି ଛୋଟ କନ୍ୟା। ଯେତେବେଳେ ଆପଣ କୌଣସି ଶୁଭ ମଙ୍ଗଳମୟ କାର୍ଯ୍ୟ ପାଇଁ ଘରୁ ବାହାରକୁ ଯାଉଛନ୍ତି କିମ୍ବା କୌଣସି ଧନ ସମ୍ବନ୍ଧୀୟ କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି, ତେବେ ଏତିକି ବେଳେ ଅଚାନକ କେହି ଛୋଟ ଝିଅ ଯଦି ଆପଣଙ୍କ ପାଖକୁ ଆସେ, ତେବେ ବୁଝିନେବେ ଯେ ଆପଣ ଯେଉଁ କାମ କରିବାକୁ ଯାଉଛନ୍ତି ତାହା ନିଶ୍ଚିତ ସଫଳ ହେବାକୁ ଯାଉଛି, କାହିଁକି ନା ଛୋଟ କନ୍ୟା ମା ଲକ୍ଷ୍ମୀଙ୍କର ରୂପ ହୋଇଥାଏ। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ସଂକେତ ବିଷୟରେ। ତ ବନ୍ଧୁଗଣ, ଦ୍ୱିତୀୟ ସଂକେତଟି ହେଉଛି କ୍ଷୀର। ଯେତେବେଳେ ଆପଣ ଘରୁ ବାହାରକୁ ବାହାରୁଛନ୍ତି ଆଉ ସେତେବେଳେ ଯଦି ରାସ୍ତାରେ କ୍ଷୀରବାଲା ସହିତ ଦେଖା ହୋଇଯାଏ, ତେବେ ଶାସ୍ତ୍ର ଅନୁସାରେ ଏହା ବହୁତ ଶୁଭ ମାନାଯାଇଥାଏ। ଯଦି ସନ୍ଧ୍ୟା ସମୟରେ ଆପଣ କୌଣସି କ୍ଷୀରବାଲାକୁ ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ମାନାଯାଇଥାଏ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଥାର୍ଡ ସଂକେତ ବିଷୟରେ, ଯାହାକି ମା ଲକ୍ଷ୍ମୀଙ୍କର ଆଗମନ ବିଷୟରେ ଆପଣଙ୍କୁ ଆଗରୁ ସଂକେତ ମିଳିଥାଏ। ତ ବନ୍ଧୁଗଣ, ଥାର୍ଡ ସଂକେତଟି ହେଉଛି ଆପଣଙ୍କ ଘରକୁ ବିଲେଇ ଆସିବା। ବିଲେଇ ପ୍ରାୟତଃ ଘରକୁ ଯିବା ଆସିବା କରିଥାଏ। ଯଦି ବିଲେଇ ଆପଣଙ୍କ ଘର ଦ୍ୱାର ପାଖକୁ ଆସି ଶବ୍ଦ କରେ, ତେବେ ତାହା ବହୁତ ଶୁଭ ହୋଇଥାଏ। ଯଦି ଆପଣ ବିଲେଇକୁ କ୍ଷୀର ରୁଟି ଖାଇବା ପାଇଁ ଦିଅନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ, କାହିଁକି ନା ଯେତେବେଳେ ବିଲେଇ ଆପଣଙ୍କ ଘରକୁ ଆସି କ୍ଷୀର ରୁଟି ଖାଇଥାଏ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଘରକୁ ମା ଲକ୍ଷ୍ମୀ ଆସିବାର ସଂକେତ ହୋଇଥାଏ। ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ, କାରଣ ଆପଣ ଏହି ଭିଡ଼ିଓକୁ ଜାଣିଲା ପରେ ଯେ କେଉଁ ସବୁ ସଂକେତ ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସି ସାରିଛନ୍ତି। ତେବେ ଆଉ ଡେରି ନକରି ଆପଣ ଆମ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।